ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ରାଜ୍ୟରେ ଆସନ୍ତା 14 ତାରିଖ ସକାଳ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରକୋପ ଜାରି ରହିବ। ଆସନ୍ତାକାଲି ସକାଳ 8ଟା 30 ମଧ୍ୟରେ 15 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା, ବଜ୍ରପାତ ସହିତ ସର୍ବାଧିକ 40ରୁ 50 କିଲୋମିଟର ବେଗରେ ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଏବଂ ମୟୂରଭଞ୍ଜ। ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ପରେ ଆସନ୍ତାକାଲି ପୁଣି 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାପରେ ତାପମାତ୍ରା ଅପରିବର୍ତ୍ତିତ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଥିବା ଜିଲ୍ଲାଗୁଡ଼ିକରେ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
से थंडरस्टॉर्म एक्टिविटी, तेज हवा, लाइटनिंग, इंटेंस रेनफॉल एक्टिविटी ऑलरेडी हो रहा है। कुछ एरिया में हुआ है और कुछ अभी कोस्टल एरिया में तो कुछ कुछ जगह में हो रहा है। तो कुल मिलाकर के अगला 24 आवर्स में मेनी प्लेसेस में थंडरस्टॉर्म एक्टिविटी, लाइटनिंग, तेज हवा 40 to 50 kilometre per hour, कुछ एरिया में 50 टू 60 भी जा सकता है और हमारा हेवी रेनफॉल भी होने का चांसेस है कोस्टल उड़ीसा, मयूरभंज, कंधमाल, ढेंकानाल, बौद्ध डिस्ट्रिक्ट का अंदर में एक दो जगह में। फिर कल ठंडा।